ବଢୁଛି ରୋଗ, ବଢୁଛି ରୋଗୀଙ୍କ ସଂଖ୍ୟା। 2030 ବେଳକୁ 130 କୋଟି ଛୁଇଁବ ମଧୁମେହ ରୋଗୀଙ୍କ ସଂଖ୍ୟା। 2050 ବେଳକୁ ମଧୁମେହ ରୋଗୀଙ୍କ ସଂଖ୍ୟା ଦୁଇଗୁଣା ହେବ ବୋଲି ଆଶଙ୍କା କରାଯାଉଛି। ଏ ସଂଖ୍ୟା କିଛି କମ୍ ନୁହେଁ, ବରଂ 130 କୋଟି ଛୁଇଁବ ଏହି ସଂଖ୍ୟା। 2021ରେ ମଧୁମେହ ରୋଗୀଙ୍କ ସଂଖ୍ୟା ଥିଲା 52 କୋଟି 90 ଲକ୍ଷ। ଦଲାନ୍ସେଟରେ ପ୍ରକାଶିତ ତଥ୍ୟ ଅନୁସାରେ ଆଗାମୀ 30 ବର୍ଷ ମଧ୍ୟରେ ମଧୁମେହ ବା ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା କମ୍ ହେବା ସମ୍ଭବ ନୁହେଁ। ଗବେଷଣା ଅନୁସାରେ ଲୋକ ପ୍ରଚାର ଏବଂ ପ୍ରସାରର ମାତ୍ରା କମ୍ ଏବଂ ସଚେତନତା କମ୍ ଥିବା ଅଞ୍ଚଳରେ କୋଭିଡ ମହାମାରୀ ଭୟଙ୍କର ରୂପ ନେଇଥିଲା। ଏ ସମସ୍ତ ଅଞ୍ଚଳରେ ମଧୁମେହ ରୋଗୀଙ୍କ ମୃତ୍ୟୁ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଥିଲା। ବିକଶିତ ଦେଶ ତୁଳନାରେ ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମି ସୁଦୃଢ଼ ନଥିବା ଅଞ୍ଚଳରେ କୋଭିଡ ମହାମାରୀ ଦ୍ରୁତ ଗତିରେ ବଢ଼ିଥିଲା। ଆଉ ପ୍ରମୁଖ କାରଣ ସାଜିଥିଲା ପୋଷଣ। ପୋଷଣର ଘୋର ଅଭାବ ଶରୀରରେ ରୋଗକୁ ନିମନ୍ତ୍ରଣ କରିବା ସହ ଅନୁକୂଳ ପରିସ୍ଥିତି ସୃଷ୍ଟି କରିଥିଲା। ଏଭଳି ସ୍ଥାନରେ ମଧୁମେହ ରୋଗୀଙ୍କ ମୃତ୍ୟୁ ସଂଖ୍ୟା ଅନ୍ୟ ଲୋକଙ୍କ ତୁଳନାରେ ଦୁଇଗୁଣା ଅଧିକ ଥିଲା, ଯେଉଁଥିପାଇଁ ଭାରତ ସରକାର ମଧୁମେହ ରୋଗୀଙ୍କୁ ଅଧିକ ସଚେତନ ରହିବାକୁ ପରାମର୍ଶ ଦେଇଥିଲେ। ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ରିପୋର୍ଟ କହୁଛି, ଭାରତରେ ପ୍ରାୟ 7.7 କୋଟି ଲୋକ ମଧୁମେହରେ ପୀଡ଼ିତ। ଚିନ୍ତାଜନକ ଘଟଣା ହେଉଛି, 15% ମାମଲା ହେଉଛି ପ୍ରି ଡାଇବେଟିସ୍। ଯଦି ଏମାନେ ସଚେତନ ନ ହୁଅନ୍ତି, ତେବେ ଭାରତର ପ୍ରାୟ ଏକ ଚତୁର୍ଥାଂଶରୁ ଅଧିକ ଲୋକ ମଧୁମେହର ଶିକାର ହୋଇପାରନ୍ତି। ମଧୁମେହ ରୋଗୀଙ୍କ ସଂଖ୍ୟାରେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ଭାରତରେ ପ୍ରତି 6 ଜଣଙ୍କ ମଧ୍ୟରେ ଜଣେ ମଧୁମେହ ରୋଗୀ। କମ୍ ବୟସରେ ଯୁବପିଢ଼ି ମଧ୍ୟ ମଧୁମେହର ଶିକାର ହେଉଛନ୍ତି। ଡାଇବେଟିସ୍ରେ ବ୍ଲଡ୍ ସୁଗର ସ୍ତର ବଢ଼ିବା ମାତ୍ରେ ଶରୀରରୁ ଶକ୍ତି ହ୍ରାସ ଘଟି କ୍ଳାନ୍ତ ଅନୁଭବ ହେଉଛି, ଅଧିକ ଶୋଷ ମଧ୍ୟ ଲାଗେ। ତେବେ କାହିଁକି ବଢୁଛି ମଧୁମେହ ରୋଗୀଙ୍କ ସଂଖ୍ୟା? ଓଜନ ବୃଦ୍ଧି ହେଉଛି ଏହାର ଏକ ପ୍ରମୁଖ କାରଣ। ତେଣୁ ଖାଦ୍ୟ ପ୍ରତି ଯତ୍ନବାନ ହେବା ନିହାତି ଜରୁରୀ। ସମୟ ପୂର୍ବରୁ ନିଜକୁ ନ ସୁଧାରିଲେ ସମସ୍ୟା ଗମ୍ଭୀର ରୂପ ନେଇପାରେ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।